ବ୍ଲକରେ ଠପ୍ ହୋଇଯାଇଛି ଉନ୍ନୟନମୂଳକ କାର୍ଯ୍ୟ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକରେ ଗତ 3 ବର୍ଷ ମଧ୍ୟରେ 5 ଜଣ ବିଡିଓଙ୍କ ବଦଳି ହୋଇସାରିଛି। ଫଳରେ ଉନ୍ନୟନମୂଳକ କାର୍ଯ୍ୟ ସବୁ ଠପ୍ ହୋଇଯାଇଥିବା ନେଇ ଅନେକ ଅଭିଯୋଗ ବି ଆସୁଛି। 25ଟି ଗ୍ରାମ ପଞ୍ଚାୟତକୁ ନେଇ ହରିଚନ୍ଦନପୁର ବ୍ଲକ ଗଠିତ। ପଛୁଆ ବର୍ଗ, ଆଦିବାସୀ ଓ ହରିଜନ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଯୋଜନା ପ୍ରଣୟନ କରୁଛନ୍ତି। ଆଉ ଏସବୁ ଯୋଜନା କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ବ୍ଲକ ପ୍ରଶାସନର। କିନ୍ତୁ ବ୍ଲକ ବିଡିଓଙ୍କୁ ବାରମ୍ବାର ବଦଳି କରିବା ହେତୁ ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଏବେ ଠପ୍ ହୋଇଯାଇଛି। ତେବେ ଏହାର ସମାଧାନକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି।
ଆସିଥିଲି ଆଜ୍ଞା ଏଇ ଫର୍ମ ଦେବା ପାଇଁ, ଏଇ ଏରାକ ଏଇ ଯେଉଁ କ'ଣ ତ ଫର୍ମ ଦେବା ପାଇଁ ଆସିଥିଲି ଏଇ ଭତ୍ତା ମାଧ୍ୟମରେ ଯେ ବିଡ଼ିଓ ନାହାନ୍ତି। ଆଉ ସିଏ ଆଜ୍ଞା ଭଲ କାମ କରୁଛନ୍ତି ଶୁଣିକିରି ତାକୁ ବି ଆସିଥିଲୁ। ଦେଖିଲା ବେଳକୁ ତାକୁ ବି ସେ ବଦଳି ହେଇଯାଇଛନ୍ତି ନା। ସେ ତ ଭଲ କାମ କରୁଛନ୍ତି, କାହିଁକି ବଦଳି ହେଇଯାଉଛନ୍ତି?
ସରକାରଙ୍କୁ କ'ଣ କହିବେ?
ସିଏ ସେ ଆପଣ ରହନ୍ତୁ, ସେ ସବୁ ବୁଝିବେ। ଆମେ ତ ଗରିବ ଲୋକ, କ'ଣ କରିବୁ? ବାରମ୍ବାର ତାକୁ ବଦଳି କରିଦେଉଛନ୍ତି ଭଲ ଯିଏ କାମ କରୁଛନ୍ତି।
2018 ମେ 14ରେ ବିଜୟାନନ୍ଦ ସେଠୀ ହରିଚନ୍ଦନପୁର ବ୍ଲକର ନୂତନ ବିଡିଓ ଭାବେ ଯୋଗ ଦେଇଥିଲେ। ମାତ୍ର ଅଢ଼େଇ ମାସ ପରେ ଅର୍ଥାତ୍ 21 ଅଗଷ୍ଟ 2018ରେ ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଗଲା। ସେହିପରି ଏବିଡିଓ ବିପ୍ରଚରଣ ପ୍ରଧାନ ସେପ୍ଟେମ୍ବର 1, 2018ରୁ 12 ନଭେମ୍ବର 2018 ପର୍ଯ୍ୟନ୍ତ ବିଡିଓ ଦାୟିତ୍ୱରେ ରହିଲେ। ନୂତନ ବିଡିଓ ଭାବେ ଉମାକାନ୍ତ ନାୟକ ଯୋଗଦେଇ 16 ମାସ ମଧ୍ୟରେ ଅବସର ଗ୍ରହଣ କଲେ। ତେବେ ପୁଣି ବିପ୍ରଚରଣ ପ୍ରଧାନ 6 ମାସ ଦାୟିତ୍ୱରେ ରହିଲେ। ଗତବର୍ଷ ଅକ୍ଟୋବର 16 ତାରିଖରେ ନୂତନ ବିଡିଓ ଭାବେ ସୁବ୍ରତ କୁମାର ଜେନା ହରିଚନ୍ଦନପୁର ବ୍ଲକରେ ଯୋଗ ଦେଲେ। ମାତ୍ର 3 ମାସ 13 ଦିନ ରହିବା ପରେ ଏ ପର୍ଯ୍ୟନ୍ତ ଅନ୍ୟତ୍ର ବଦଳି ନିର୍ଦ୍ଦେଶ ଆସିନଥିଲେ ମଧ୍ୟ ଓଡ଼ିଶା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଚିଠି ନମ୍ବର 1614ର ତାରିଖ 25/1/2021 ଅନୁଯାୟୀ ହରିଚନ୍ଦନପୁର ବ୍ଲକକୁ କେଉଁଝର ସଦର ବ୍ଲକର ବିଡିଓ ଜଗନ୍ନାଥ ହନୁମାନ ବିଡିଓ ଭାବେ ଆସିବେ ବୋଲି ଜଣାପଡ଼ିଛି।
ଏଇଟା ସେ ହରିଚନ୍ଦନପୁର ବ୍ଲକ ହେଉଛି ମନ୍ତ୍ରୀଙ୍କ ଏରିଆ। ଏଠି ମନ୍ତ୍ରୀଙ୍କ ଏରିଆ। ଏଠି କୌଣସି ଡିପାର୍ଟମେଣ୍ଟରେ ମୁଖ୍ୟ ନାହାନ୍ତି। ବ୍ଲକରେ ମୁଖ୍ୟ ନଥିଲେ, ଆମର ତହସିଲଦାର ମୁଖ୍ୟ ନଥିଲେ, ଏମ୍ଆଇରେ ମୁଖ୍ୟ ନଥିଲେ, ଏଜୁକେସନ୍ ମୁଖ୍ୟ ନଥିଲେ, ଆମର ହେଲ୍ଥର ମୁଖ୍ୟ ନାହାନ୍ତି, କୌଣସି ଡିପାର୍ଟମେଣ୍ଟ ମୁଖ୍ୟ। ଏଠି ସବୁଥିର ମୁଖ୍ୟ ହେଉଛି ମନ୍ତ୍ରୀ। ସେ ଚାହୁଁଛନ୍ତି ଏଇଠି ମୁଖ୍ୟ ରହିବେନି, ଆମେ ହଲିଉଡ଼ କରିଚାଲିବୁ। ଏଇ ଦେଖନ୍ତୁ, ମାନେ 3 5 ବର୍ଷରେ, 3 ବର୍ଷରେ ପାଞ୍ଚ ପାଞ୍ଚଟା ବିଡ଼ିଓ ଯାଇସାରିଲେଣି ଏଠୁ। ଏମାନେ ଚାହୁଁଛନ୍ତି ଏଠି ବିଡ଼ିଓ ରହିବନି, ମନ୍ତ୍ରୀ ହେବେ ବିଡ଼ିଓ, ଏ ବିଡ଼ିଓ ତାଙ୍କର ସିଗ୍ନେଚର୍ କରିବେ ବାସ୍। 3 ମାସ ଜଣେ ବିଡ଼ିଓ ଆସିଛନ୍ତି, 3 ମାସ କାର୍ଯ୍ୟଦକ୍ଷତାରେ ପୁରା ଭରପୁର। ସେ ବିଡ଼ିଓ ସବୁ ଅଞ୍ଚଳ, ମାନେ ଦୁର୍ଗମ ଅଞ୍ଚଳ, ହରିଚନ୍ଦନପୁର ଦୁର୍ଗମ ଅଞ୍ଚଳ ଭରପୁର, ସବୁ ଦୁର୍ଗମ ଅଞ୍ଚଳ ନିଜେ ଯାଇଛନ୍ତି ସେମାନେ, ମୋଟର ସାଇକେଲ ଯାଇଛନ୍ତି ସେ।
ଦେଖନ୍ତୁ, 3 ବର୍ଷ ଭିତରେ ପାଞ୍ଚ ପାଞ୍ଚଟି ବିଡ଼ିଓ ଗଲେଣି। ଯେତେବେଳେ ନୂଆ ବିଡ଼ିଓ ଆସୁଛନ୍ତି, ଜଷ୍ଟ ଡେଭଲପମେଣ୍ଟର କଥା ଚିନ୍ତା କରିବାକୁ ଯାଉଛନ୍ତି, କିନ୍ତୁ ସେ ଯେତେବେଳେ ଏରିଆ ବୁଲି ଦେଖିବାକୁ ପ୍ରଥମେ ପରିଚୟ ହେଉଛନ୍ତି, କେଉଁଠି କାମ ହେବ, କ'ଣ ହେବ, ସେତେବେଳେ ତାଙ୍କୁ ବଦଳି କରାଯାଉଛି। ତେଣୁ ଆମେ ଯେହେତୁ ପ୍ରେସ୍ କ୍ଲବର ସଭାପତି, ସବୁବେଳେ ହରିଚନ୍ଦନପୁର ବିକାଶର କଥା କହିଥାଉ, ହରିଚନ୍ଦନପୁର ଅଞ୍ଚଳର ପ୍ରତ୍ୟେକ ସମସ୍ୟା ଉତ୍ଥାପନ ସରକାରଙ୍କ ପାଖରେ କରିଥାଉ। ଆଜି ଆମେ ଦାବି ରଖୁଛୁ ଯେ ସରକାର କାହିଁକି ବାରମ୍ବାର ଏଠି ବିଡ଼ିଓଙ୍କୁ ବଦଳି କରୁଛନ୍ତି। ତେଣୁ ଆମେ ଦୃଢ଼ ଦାବି ରଖୁଛୁ, ଏ ଯେଉଁ ନୂଆ ବିଡ଼ିଓ ଆସିଛନ୍ତି, ମାତ୍ର 3 ମାସ 13 ଦିନ ହେଇଛି ଆଜକି, ତ ଏ ବିଡ଼ିଓଙ୍କୁ ଜଏନ୍ କରିଥିବା ବେଳେ ଜଣେ ଆକ୍ଟିଭ ପର୍ସନ୍, ଯୁବ ବିଡ଼ିଓ, କାର୍ଯ୍ୟ କରିବାର ଦକ୍ଷତା ତାଙ୍କର ଅଧିକ, ପ୍ରତ୍ୟେକ କ୍ଷେତ୍ରରେ ସେ ଇଣ୍ଟରଫିୟର କରି ଅଞ୍ଚଳର ବିକାଶ ପାଇଁ ଚିନ୍ତା କରୁଥିବା ବେଳେ ପୁଣି ଏକ ଚିଠି ଆସିଛି ଯେ ପଞ୍ଚାୟତରାଜ ବିଭାଗରୁ ଯେ ସଦର ବିଡ଼ିଓଙ୍କୁ ଏଠିକୁ ଆଣିବା ପାଇଁ।
ବିଡ଼ିଓଙ୍କ ପାଖକୁ ଆସିଥିଲି, ବିଡ଼ିଓଙ୍କୁ ତ ଦେଖା ପାଇଲିନି। ବିଡ଼ିଓ ବଦଳି ହେବାରେ ରହିଛନ୍ତି ଆଉ ଆମର କାମ ତ ହେଇପାରୁନାହିଁ। ସରକାରଙ୍କୁ କହୁଛୁ ଆଜ୍ଞା, ବିଡ଼ିଓ ବାରମ୍ବାର ବଦଳି ହେଲେ ଆମର ଡେଭଲପମେଣ୍ଟ କେମିତି ହେବ ଆଜ୍ଞା? ଆମେ ଯେଉଁ କାମ ପାଇଁ ଆସୁଛୁ, କାମ ଆଉ କେହି ଶୁଣିବାର ନାହିଁ। ଦେଖନ୍ତୁ, ଏତିକି ମସିହାର କାଗଜ ଆଜ୍ଞା। ଆମେ ଆସିଲୁ, ବିଡ଼ିଓ ପାଖରେ ଦେଖା କଲେ ବିଡ଼ିଓ ଆଉ ବିଡ଼ିଓ ତ ପାଉନାହାନ୍ତି। ଆଉ କ'ଣ, ଅଫିସରେ ବିଡ଼ିଓ ନାହାନ୍ତି, ନୂଆ ବିଡ଼ିଓ ଆସିବେ ବୋଲି କହୁଛନ୍ତି। କାହିଁ ବିଡ଼ିଓ କାହିଁ ଆମେ?
ବାରମ୍ବାର ବିଡିଓଙ୍କ ବଦଳିକୁ ନେଇ ଏହା କାହା ସ୍ୱାର୍ଥରେ ହେଉଛି ବୋଲି ଏହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଶ୍ରୀ ଜେନା ମାତ୍ର 3 ମାସ 13 ଦିନ ମଧ୍ୟରେ ବ୍ଲକର ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନଙ୍କର ସମସ୍ୟା ବୁଝିଥିଲେ। କେବଳ ଏତିକି ନୁହେଁ, ବରଂ ବ୍ଲକରେ ଆବାସ ଯୋଜନା ଗୁଡ଼ିକର ଦ୍ରୁତ ଗତିରେ ନିର୍ମାଣ କରିଥିଲେ। ଏହା ସହିତ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଅର୍ଦ୍ଧନିର୍ମିତ ଘରଗୁଡ଼ିକ ମଧ୍ୟ ନିର୍ମାଣ କରିବାରେ ପ୍ରୋତ୍ସାହନ ଯୋଗାଇଥିଲେ। ଏଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ଜୋର ଧରିଥିବା ବେଳେ ବିଡିଓଙ୍କ ବଦଳି ପରେ ଏହା ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଏସବୁକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଇଛି।
ଆମେ ଅଛୁ କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଆମେ ଅଛୁ। ଦେଖିବେ, ଘଟଣାଟି ହେଉଛି କି 3 ବର୍ଷ ମଧ୍ୟରେ ଯଦି ଆମେ ଦେଖିବାକୁ ଯିବା, ତେବେ ଏଇଠି ପାଞ୍ଚଟି ବିଡ଼ିଓଙ୍କୁ ତାଙ୍କୁ ବଦଳି କରାଯାଇଛି ଏବଂ ଯଦି ଦେଖିବାକୁ ଯିବା, ଓଭରଅଲ୍ ବ୍ଲକର ବିକାଶରେ ଏକ ପ୍ରକାର ବାଧା ସୃଷ୍ଟି ହେଉଥିବା ଲୋକମାନଙ୍କର ଅଭିଯୋଗ ଆସୁଛି। ଯଦି ଆମେ ଦେଖିବାକୁ ଯିବା, ଏହା ରାଜ୍ୟର ଦ୍ୱିତୀୟ ବୃହତ୍ତମ ଆୟତନ ଦୃଷ୍ଟିରୁ ଏହା ବୃହତ୍ତମ ବ୍ଲକ ବୋଲି କୁହାଯାଏ, ଯେଉଁଥିରେ କି ଆଦିବାସୀ ଓ ହରିଜନମାନଙ୍କୁ ଯୋଜନାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ଅଧିକାରୀମାନଙ୍କର କିଛି ଦିନ ବ୍ୟବଧାନ ପରେ ତୁରନ୍ତ ତାଙ୍କୁ ବିଦା କରାଯାଉଛି। ଯଦି ଆମେ ଦେଖିବାକୁ ଯିବା, ଏଇ 3 ବର୍ଷ ମଧ୍ୟରେ 5ଟି ବିଡ଼ିଓଙ୍କୁ ମଧ୍ୟ ଏଥିରେ ବିଦା କରାଯାଇଛି ଏବଂ ସେଥିମଧ୍ୟରୁ ଆମେ ଯଦି କହିବାକୁ ଯିବା, ସେଠି ରହିଛନ୍ତି ଏବଂ ବିପ୍ରଚରଣ ପ୍ରଧାନ ଏବଂ ତାଙ୍କ ପରେ ଆସିବା ଯଦି ଉମାକାନ୍ତ ନାୟକ କଥା କହିବା, ସେ ମଧ୍ୟ ଏଠି ଦୀର୍ଘ 16 ମାସ ରହିବା ପରେ ତାଙ୍କୁ ରିଟାୟାର୍ଡ ହୋଇଥିଲେ ଏବଂ ତାଙ୍କ ପରେ ଆସିଥିଲେ ଯିଏକି 3 ମାସ ଆଜି 13 ଦିନ ହେବ ଯିଏକି ଆସିଥିଲେ ସୁବ୍ରତ କୁମାର ଜେନା, ସେ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ତାଙ୍କର ଆଜି 3 ମାସ 13 ଦିନ ହେବ ଯେଉଁଥିରେ କି ତାଙ୍କୁ ଟ୍ରାନ୍ସଫର କରାଯାଉଛି, ରାତି ଅଧିଆ ଟ୍ରାନ୍ସଫର କରାଯାଉଛି। ତେବେ ଏହା ଏକ ପ୍ରକାର ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି କି ଏହା ରାଜନୈତିକ ଷଡ଼ଯନ୍ତ୍ର ନା ଏହା କାହାର ଏଥିରେ ସ୍ୱାର୍ଥ ରହୁଛି। ତେବେ ଯଦି ବିକାଶରେ ସୁବ୍ରତ କୁମାର ଜେନା ବିକାଶର ରାସ୍ତାକୁ ସେ ସବୁ କରୁଥିଲେ ଏବଂ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ, ଯଦି ଆମେ ଦେଖିବାକୁ ଗଲେ ବିଗତ ଦିନରେ କାର୍ଯ୍ୟ ଅନେକ ବନ୍ଦ ରହିଥିବା ତାକୁ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ କାହିଁକି ହଠାତ୍ ତାଙ୍କୁ ରାତି ଅଧିଆ ଟ୍ରାନ୍ସଫର କରାଗଲା, ଏହାକୁ ନେଇକି ଏକ ପ୍ରକାର ସୃଷ୍ଟି ହେଉଛି। ଏବଂ ଏଥି ବିକାଶରେ କାହାର, ହରିଚନ୍ଦନପୁର ବିକାଶ ହେଉଥିବା ବେଳେ ଏଥିରେ କାହାର ସ୍ୱାର୍ଥ ରହିଛି, ଜିଲ୍ଲା ପ୍ରଶାସନ ନା ରାଜନୈତିକ ଆକ୍ରୋଶ, ଏହାକୁ ନେଇ ଲୋକଙ୍କ ଭିତରେ ବଡ଼ ସମସ୍ୟା ହେଇଛି। ତେବେ ଆମେ ତ ଏତିକି ଆମେ ଆଶା କରିବା କି ଅନ୍ତତଃ ପକ୍ଷେ ରାଜ୍ୟ ସରକାର ହେଉ କି ଜିଲ୍ଲା ପ୍ରଶାସନ ହେଉ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏହି ଆଦିବାସୀ ଅଞ୍ଚଳର ବିକାଶ ପାଇଁ ତାଙ୍କର ଏକ ପ୍ରକାର ଭୂମିକା ରହୁ। ଆମେ ଆଶା କରିବା କି ଏଥିପ୍ରତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ। ହରିଚନ୍ଦନପୁର ପରେଶ କୁମାର ସେଠୀ, ଅଫତାବ ନ୍ୟୁଜ୍।